ତଳୁ ଆସି ପହଞ୍ଚିଲଣି, ରୁହ, ଟଙ୍କା ନେନା ଆଉ ଆସ।
ଅବଶ୍ୟ ତୁମ୍ଭକୁ କରିପାରିବି ନାହିଁ ଉତ୍ତରା। ଜ୍ୟେଷ୍ଠ ପିତାଙ୍କ ଠାରୁ ଆଦେଶ ପାଇ ଆସିଛି ଯିବା ପାଇଁ Kurukshetra ସମର
ସମର ପ୍ରାଙ୍ଗଣେ ତୁମେ ଯିବ?
ହଁ, ମୁଁ ଯିବି। Dronacharya ରଚିଛନ୍ତି ଚକ୍ରବ୍ୟୂହ। ତାହାଙ୍କୁ ଭେଦ ନ କଲେ ପାଣ୍ଡବମାନଙ୍କର ରକ୍ଷା ହେବାର ଉପାୟ ନାହିଁ ଉତ୍ତରା।
ପାରିବ ତୁମେ? ପାରିବ ନାହିଁ। ମହାମହାରଥୀ ଅଗଣିତ ସୈନ୍ୟ ଯେଉଁ ଏକତ୍ରିତ, ତୁମେ ଯିବ ଭେଦିବାକୁ ଚକ୍ରବ୍ୟୁହ?
ବୀର ନାରୀ ପକ୍ଷରେ ଏ ବାକ୍ୟ ଶୋଭା ପାଏ ନା ଉତ୍ତରା। ଦିଅ ତମ ଭାଲେ ବିଜୟର ଟୀକା, ଭେଦି ଚକ୍ରବ୍ୟୂହ ବିନାଶ କରିବି କୌରବ ବାହିନୀ।
ମୋର ବାକ୍ୟ ମାନ, ତୁମେ ଯାଅ ନାହିଁ।
ବୃଥା ଦୁର୍ବାଦ କରନା ଉତ୍ତରା, ଯିବି ମୁଁ ନିଶ୍ଚୟ ସମର ପ୍ରାଙ୍ଗଣେ।
ଜାଣେ ଗଲେ ତୁମେ ନ ଫେରିବ କେବେ?
ତୁମେ ଭୁଲ ବୁଝୁଛ ଉତ୍ତରା। ବୀର ଅର୍ଜୁନଙ୍କ ପୁତ୍ର ମୁହିଁ, ଭୟ କରେ ନା ସାମାନ୍ୟ କୌରବ ସେନାଙ୍କୁ। କରୁଛି ଶପଥ, ଭେଦି ଚକ୍ରବ୍ୟୂହ ତୁମ ପାଶେ ଆସି କରିବି ସାକ୍ଷାତ।
ହେ ଭଗବାନ, ଏଠି କାମ ଶେଷ ହେବିନ। ବିଧାତାର ଛନ୍ଦ ସିନ୍ଦୁର ବିନ୍ଦୁକୁ ମଧ୍ୟ ରଖିଦେବା ପାଇଁ ଏହା କେଉଁ ମାନେ?
ଅମର ହେଇ କେହି ଆସିନାହିଁ ସଂସାର କ୍ଷେତ୍ରକୁ ପ୍ରିୟେ। ଯଦି ଥାଏ ମରିବାକୁ ଲେଖା, ରଖିପାରିବ କି କେହି? ଦିଅ ପ୍ରିୟେ, ଆନନ୍ଦେ ବିଦାୟ।
ତୁମେ ବିଦାୟ ଦେବା ପୂର୍ବରୁ ମତେ ଇହଧାମରୁ ବିଦାୟ ଦେବା ଉଚିତ।
ଅଳିକ ସ୍ୱପ୍ନ ଦେଖୁଛ ଉତ୍ତରା।